5 କିଲୋମିଟର ଟ୍ରେକିଂ କରିକି ଫାଇନାଲି ଆସି ପହଞ୍ଚିଗଲି ମୁଁ ଓଡ଼ିଶାର ସବୁଠାରୁ ଉଚ୍ଚତାରେ ଥିବା ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ। ଆର ସାଉଣ୍ଡ ଶୁଣନ୍ତୁ, ଆର ସାଉଣ୍ଡ ଶୁଣିଲେ। ଏବେ ଫ୍ରେଣ୍ଡସ୍, ଏଇ ପଥରର ସାଉଣ୍ଡ ଶୁଣନ୍ତୁ। ଆପଣମାନେ ସୋସିଆଲ ମିଡ଼ିଆରେ ଗୋଟେ ଭାଇରାଲ ପଥର ଦେଖିଥିବେ, ଯେଉଁ ପଥର କି ମହେନ୍ଦ୍ରଗିରିରେ। ଯେଉଁମାନେ ଭାବୁଛନ୍ତି ମହେନ୍ଦ୍ରଗିରି ପାହାଡ଼ ଉପରେ ଚଢ଼ି ପାରିବେନି, ସେମାନେ ଥରେ ବୁଢ଼ୀ ମାଆଙ୍କୁ ଦେଖନ୍ତୁ। ସୋ ଗାଇସ୍, ରାତି ସାରା ଏଇ ଜାଗାରେ ଶୋଇଲା ପରେ, ଦେଖନ୍ତୁ, ଏଇ ଟେଣ୍ଟ ଉପରେ ଶୋଇଲା ପରେ ଫାଇନାଲି ଆମେ ସକାଳୁ ସକାଳୁ ବାହାରୁଛୁ ଭାଇ ଟ୍ରେକିଂ କରିବା ପାଇଁ। ଆଉ ଭାଇ ଟ୍ରେକିଂ ହେବ, ଦେଖନ୍ତୁ, ସେଇଠି ଅଛି ଭୀମ ମନ୍ଦିର। ଆଉ ଦେଖନ୍ତୁ, ସେଇ ଲାଷ୍ଟ ଗୋଟେ ପାହାଡ଼ ଅଛି, ସେ ପାହାଡ଼ର ଗୋଟେ ଛୋଟିଆ ମନ୍ଦିର ଅଛି। ତ ସେତିକି ଯାଏଁ ଆମର ଟ୍ରେକିଂ ହେବାକୁ ଯାଉଛି। ବାକି ଟ୍ରେକିଂ ନା ଭାଇ ଫୁଲ୍ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଆଉ ମୋର ଲାଇଫ୍ର ଫାଷ୍ଟ ଟ୍ରେକିଂ ଏଇଟା, କାହିଁକିନା ମୁଁ ଯେତିକି ଥର ଆସିଛି ଭୀମ ମନ୍ଦିର ଯାଇ ଟ୍ରେକିଂ କରିଛି, କିନ୍ତୁ ମୁଁ ମହେନ୍ଦ୍ରଗିରିର ଲାଷ୍ଟ ଯାଇ ମୁଁ ଟ୍ରେକିଂ ଟୋଟାଲ୍ କରିନି। ଆଉ ବାକି ଭିଡ଼ିଓକୁ ପୁରା ଦେଖନ୍ତୁ ଗାଇସ୍। ଆଉ ବାକି ନାଇଟ୍ରେ ଏଇ ଜାଗାରେ ଶୋଇବାର ଏକ୍ସପିରିଏନ୍ସ ନା ପୁରା ଅଲଗା ଲେଭେଲ୍ ଥିଲା ଭାଇ। ମାନେ ଫାର୍ଷ୍ଟ ଟାଇମ୍ ଏମିତି ଜାଗାରେ କିଛି ଶୋଇଛି ଭାଇ ମୁଁ। ନିଦ ତ ଠିକ୍ରେ ହେଲାନି, ଫିର୍ ବି ଓକେ, ରେଷ୍ଟ ନେବା ପାଇଁ ଓକେ ଥିଲା, କିଛି ପ୍ରୋବ୍ଲେମ୍ ନୁହେଁ ଭାଇ। ଆଉ ଏଇଠି ଦେଖନ୍ତୁ, ଯେମିତିକି ଯୁଧିଷ୍ଠିର ମନ୍ଦିର ଏଇଠି ଅଛି। ବାକି ଯଦି ଆପଣମାନେ ଆସନ୍ତି, ପ୍ରଥମେ ଆପଣମାନେ ଯୁଧିଷ୍ଠିର ମନ୍ଦିର ଦର୍ଶନ କରିନେବେ। ଆଉ ଯେତିକି ବି ଲୋକ ଆସୁଛନ୍ତି, ମାନେ ଉପରକୁ ଯିଏ ଚଢ଼ି ପାରିବେନି, ସେମାନେ ଯୁଧିଷ୍ଠିର ମନ୍ଦିରରେ ଭାଇ ଦର୍ଶନ କରୁଛନ୍ତି, ଠିକ୍ ଅଛି। ଆଉ ଆମେ ଯିବା ଏବେ ଭୀମ ମନ୍ଦିରକୁ, ଚାଲନ୍ତୁ। ଟ୍ରେକିଂ ରାସ୍ତା କିଛି ଏଇଭଳିଆ ଦେଖନ୍ତୁ, ପୁରା ପଥରିଆ ରାସ୍ତା। ଆଉ ଅଲରେଡ଼ି ଲୋକମାନେ ଗଲେଣି ଭାଇ ସେ ଉପରକୁ ଭ୍ୟୁ ଦେଖିବା ପାଇଁ, କାହିଁକିନା ସୂର୍ଯ୍ୟ ଉଦୟ ଅଲରେଡ଼ି ହେଇନି। ତ ଆମେ ବି ସୂର୍ଯ୍ୟ ଉଦୟ ଦେଖିବା ପାଇଁ ଭାଇ ଯିବା ସେ ଉପରକୁ, ଚାଲନ୍ତୁ। ହିଲ୍ ଉପରେ ଟ୍ରେକ୍ କରିବା ଆଗରୁ ପବନପୁତ୍ର ହନୁମାନଙ୍କର ଏଠି ପ୍ରଥମେ ଦର୍ଶନ କରିନେବା, ତାପରେ ଆମେ ହିଲ୍ ଉପରେ ଟ୍ରେକିଂ ଷ୍ଟାର୍ଟ କରିବା। ଜୟ ଶ୍ରୀରାମ। ତ ଚାଲନ୍ତୁ, ଏଇଠୁ ଏବେ ଟ୍ରାକିଂ ଷ୍ଟାର୍ଟ କରିବା। ଆଉ ଭାଇ ଟ୍ରେକିଂ ଆମର ବହୁତ ହି ଖତରନାକ ହେବାକୁ ଯାଉଛି ଭାଇ। ଆଉ ହିଲ୍ ଉପର ରାସ୍ତା କିଛି ଏଇଭଳିଆ, ପୁରା ପଥରିଆ ରାସ୍ତା ଟୋଟାଲି। ଏଠି ସିଢ଼ି ଫିଢ଼ି କିଛି କରାହେଇନି। ତ ଏଇ ଉପରେ ଆପଣ ଯଦି ଯିବେ, ସୋ କେୟାରଫୁଲି ଚଢ଼ିବାକୁ ଚେଷ୍ଟା କରିବେ। ଯଦି ଗୋଡ଼ ଫୋଡ଼ ଖସିଲା ଭାଇ, ଛତିଆ ହେଇକି ତଳେ ପଡ଼ିବେ। ଉପରେ ଦେଖନ୍ତୁ, ବହୁତ ଗୁଡ଼ାଏ ଲୋକ ଯାଉଛନ୍ତି ଉପରକୁ। ଭାଇ, ଯେଉଁମାନେ ଭାବୁଛନ୍ତି ମହେନ୍ଦ୍ରଗିରି ପାହାଡ଼ ଉପରେ ଚଢ଼ି ପାରିବେନି, ସେମାନେ ଥରେ ବୁଢ଼ୀ ମାଆଙ୍କୁ ଦେଖନ୍ତୁ। ଏଇ ବୁଢ଼ୀ ମା ଯଦି ଚଢ଼ି ପାରୁଛନ୍ତି, ତାହେଲେ ଆମେ କାହିଁ ଚଢ଼ି ପାରିବାନି ଭାଇ? ଆପଣମାନେ ବି ଯଦି ଆସୁଛନ୍ତି, ତାହେଲେ ଯାଆନ୍ତୁ ଉପରେ, ଭଗବାନଙ୍କୁ ଦର୍ଶନ କରନ୍ତୁ। ତ ଚାଲନ୍ତୁ ଭାଇ, ଆଗକୁ ଯିବା। ସୋ ଗାଇସ୍, ଫାଇନାଲି ଆମେ ଅଧା ବାଟ କ୍ରସ୍ କରିସାରିଛୁ ହିଲ୍ ଉପରେ। ଆଉ ବର୍ତ୍ତମାନ ଆମେ ପହଞ୍ଚିଯିବୁ ଭୀମ ମନ୍ଦିର ପାଖରେ। ସେ ଉପରେ ଅଛି ଭୀମ ମନ୍ଦିର। ଆଉ ଭାଇ ବାଟରେ ଗଲାବେଳେ ନା ଗୋଟେ ଜିନିଷ ମୁଁ ଦେଖିଲି, ଯାହାକି ମୋତେ ବହୁତ ହି ଖରାପ ଲାଗିଲା ଭାଇ, ଆଉ ସେଇଟା ହେଉଛି ପ୍ଲାଷ୍ଟିକ୍ସ। ଦେଖିପାରୁଥିବେ କେତେ ପ୍ଲାଷ୍ଟିକ୍ ସେଠି ପଡ଼ିଛି ଭାଇ। ସୋ ଯଦି ଆପଣମାନେ ଆସନ୍ତି, ସୋ ପ୍ଲିଜ୍ ଏ ପ୍ଲାଷ୍ଟିକ୍ ଯାକ ନା ପକାନ୍ତୁ ନା ଭାଇ ହିଲ୍ ଉପରେ, କାହିଁକିନା ଫ୍ରେଣ୍ଡସ୍, ଏଇ ପ୍ଲାଷ୍ଟିକ୍ ଯୋଗୁଁ ହିଁ ଆମର ପରିବେଶ ଖରାପ ଅଛି। ସୋ ପ୍ଲିଜ୍ କେହି ବି ପ୍ଲାଷ୍ଟିକ୍ ପକାନ୍ତୁ ନାହିଁ। ସୋ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଭୀମ ମନ୍ଦିର ପାଖରେ। ଆଉ ଭାଇ ଭୀମ ମନ୍ଦିର ପାଖରେ ଏତେ ଗହଳି ଥିବ ଭାଇ, ମୁଁ ଭାବିନଥିଲି ଭାଇ। ଆଉ ଆକ୍ଚୁଆଲି ନାଇଟ୍ରେ ବି ଭାଇ ଭୀମ ମନ୍ଦିର ପାଖରେ ନା ଲୋକ ଯାକ ରହୁଥିଲେ। ଆଉ ଦେଖନ୍ତୁ, ଏଇଟା ହେଉଛି ଭୀମ ମନ୍ଦିର। ସୋ ଗାଇସ୍, ବର୍ତ୍ତମାନ ଆମେ ଅଛୁ ଭୀମ ମନ୍ଦିର ପାଖରେ। ଯେମିତିକି ମୋ ପଛରେ ଦେଖିପାରୁଥିବେ, ଏଇଟା ହେଉଛି ଭୀମ ମନ୍ଦିର। ଆଉ ବାକି ପାଣ୍ଡବଙ୍କର, ତିନିଟା ପାଣ୍ଡବଙ୍କର ସେପଟ ସାଇଡ଼୍ ଅଛି ମନ୍ଦିର। ଆଉ ତଳେ ଦେଖିପାରୁଥିବେ, ଏଇଠୁ ଦେଖାହେଉଛି, ସେଇଠି ଅଛି ଯୁଧିଷ୍ଠିର ମନ୍ଦିର ତଳେ। ଆମେ ଫାଷ୍ଟ ଯୁଧିଷ୍ଠିର ମନ୍ଦିର ହେଇକିନା ଆସିଲୁ। ଆଉ ତଳେ ଦେଖିବ, ସେଇଟା ପାର୍କିଂ ପ୍ଲେସ୍ ପୁରା। ଆଉ ବର୍ତ୍ତମାନ ଭୀମ ମନ୍ଦିର ଦର୍ଶନ କରିକିନା ବାକି ଯିବା ଆଉ ତିନିଟା ପାଣ୍ଡବଙ୍କ ମନ୍ଦିର ଦେଖିବା ପାଇଁ, ଠିକ୍ ଅଛି। ଭୀମ ମନ୍ଦିର ପାଖରୁ ଭ୍ୟୁ ଚେକ୍ କରନ୍ତୁ ଭାଇ। ଏଇଠୁ ଦେଖନ୍ତୁ, ପୁରା ନେଚରର ଭ୍ୟୁ ଦେଖନ୍ତୁ, ଏତେ ସୁନ୍ଦର ଆସୁଛି, ଦେଖିପାରୁଥିବେ। ପୁରା ଏଇଟା ହିଲ୍ ଯାକ ଅଛି, ଆଉ ସେ ହିଲ୍ର ଭ୍ୟୁ ଚେକ୍ କରନ୍ତୁ ଭାଇ, ବହୁତ ହି ସୁନ୍ଦର ଲାଗୁଛି ଦେଖିବାକୁ। ସୋ ଗାଇସ୍, ଭୀମ ମନ୍ଦିର କ୍ରସ୍ କରିକି ଆଗକୁ ଆସିଲା ବେଳେ ଏଇଠି ଗୋଟେ ବହୁତ ସୁନ୍ଦର ଭ୍ୟୁ ପଏଣ୍ଟ ଅଛି। ଯଦି ଆପଣମାନେ ଆସୁଛନ୍ତି, ତାହେଲେ ଆପଣମାନେ ଏଇ ଜାଗାରେ ଫଟୋ ମଧ୍ୟ ସୁଟ୍ କରିପାରିବେ ଭାଇ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଏଇଠୁ। ପ୍ଲସ୍ ଏଇଠୁ ଯେଉଁ ନେଚର, ଯେଉଁ ହିଲ୍ ଷ୍ଟେସନ୍ ଯାକ ଦିଶୁଛି ନା, ବଢ଼ିଆ ଲାଗୁଛି ଭାଇ ଦେଖିବା ପାଇଁ। ଆଉ ଆମର ସବୁ ଗ୍ରୁପ୍ ଭାଇ ଇଆଡ଼େ ବସଛନ୍ତି, ସବୁ ହାଲିଆ ହେଇକି ବସିଛନ୍ତି ଦେଖନ୍ତୁ। ଆଉ କିଏ କିଏ ଆସୁଛନ୍ତି ତାହା ମୁଁ ଆପଣଙ୍କୁ ଜଣାଇ ଦେଉଛି। ଆଙ୍କୁ ତ ଜାଣିଥିବ ଭାଇ, ମୋର ପ୍ରାୟ ବ୍ଲଗ୍ରେ ଆସୁଛନ୍ତି ଦୀପକ, ଏଇଠି ଅଛି ହର୍ଷା, ସୁନୀଲ, ଆଉ ଆମର ନାଁ ଭୁଲିଗଲି ଭାଇଙ୍କର, ମାନି ଫ୍ରମ୍ ଓଡ଼ିଶା। ସୋ ଗାଇସ୍, ଆମର ଏତିକି ଜଣ ଅଛୁ ଆମେ, ଆଉ ଜଣେ ଆଗକୁ I think ପଳେଇଲେ ବୋଧେ। ଆମେ ବି ବର୍ତ୍ତମାନ।
ଯିବା ହିଲ୍ ଟପ୍କୁ ପୁରା। ହିଲ୍ ଟପ୍ରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ସେଇ ଜାଗାକୁ ଯିବା। ଆଉ ଆଗରେ ଅର୍ଜୁନ ଆଣ୍ଡ ଆଉ ନକୁଳ ସହଦେବ, ଏଇ ଦୁଇ ଜଣ ତିନି ଜଣଙ୍କର ମନ୍ଦିର ମଧ୍ୟ ଅଛି, ତାହା ମଧ୍ୟ ଆପଣଙ୍କୁ ଦେଖେଇବି, ଠିକ୍ ଅଛି। ବାକି ଦେଖନ୍ତୁ, ଅର୍ଜୁନ ମନ୍ଦିରକୁ ଯିବାକୁ ହେଲେ ଦେଖନ୍ତୁ ସେଇ ପାହାଡ଼ ଚଢ଼ିବାକୁ ପଡ଼ିବ। ଦେଖନ୍ତୁ ଲୋକମାନେ ଚଢ଼ୁଛନ୍ତି ଭାଇ ବର୍ତ୍ତମାନ। ତ ଚାଲନ୍ତୁ ଭାଇ, ଫଟାଫଟ ଯାଇ ପହଞ୍ଚିବା। ସୋ ଗାଇସ୍, କିଛି ବାଟ ଆଗକୁ ଆସିଲା ପରେ ଏଇ ଜାଗାରେ ଗୋଟେ ଶିବଲିଙ୍ଗ ଅଛି ମହାଦେବଙ୍କର। ତ ଆସିବେ ଯଦି ଏଇ ଜାଗାରେ ମଧ୍ୟ ଆପଣ ଦର୍ଶନ କରିନେବେ। ଏଇଠି ଆକ୍ଚୁଆଲି ଲାଷ୍ଟ ଟାଇମ୍ ଗୋଟେ ଶିବ ମୂର୍ତ୍ତି ମଧ୍ୟ ଥିଲା, କିନ୍ତୁ ଭାଇ ଶିବ ମୂର୍ତ୍ତି ଆଉ ନାହିଁ କା, ଖାଲି ଶିବଲିଙ୍ଗ ହିଁ ରହିଗଲା ଏଇ ଜାଗାରେ, ଦେଖିପାରୁଥିବେ। ବର୍ତ୍ତମାନ ଚଢ଼ିବା ଏଇ ହିଲ୍ ଉପରେ, ଆଉ ଏଇ ହିଲ୍ ଉପରେ ଅଛି ଅର୍ଜୁନ ମନ୍ଦିର। ତ ଚାଲନ୍ତୁ ଭାଇ, ବର୍ତ୍ତମାନ ଆପଣଙ୍କୁ ମୁଁ ଅର୍ଜୁନଙ୍କ ମନ୍ଦିର ମଧ୍ୟ ଦେଖାଇଦେବି। ଗାଇସ୍, ଏ ରୋଡ଼ ଟ୍ରେକିଂ ନା ଖତରନାକ ପୁରା ଭାଇ, ଖାଲି ପଥର ଉପରେ ହିଁ ଆପଣଙ୍କୁ ଟ୍ରେକ୍ କରିବାକୁ ପଡ଼ିବ। ଆଉ ଉପରେ ଦେଖନ୍ତୁ, ଏଇଟା ପୁରା ପଥର ରାସ୍ତା ପୁରା। ଲୋକମାନେ ସବୁ ଯାଇକି ଆସିଲେଣି, ଆମେ ଏବେ ଯାଉଛୁ। ତ ଖତରନାକ ଭାଇ ଟ୍ରେକିଂ ଏଇଟା। ଆଉ ପୁରା କେୟାରଫୁଲି ଟ୍ରେକିଂ କରିବେ, ଯଦି ଭାଇ ଗୋଡ଼ ଫୋଡ଼ ଖସିଲା ନା ଭାଇ, ଛତିଆ ହେଇକି ପଡ଼ିବେ ଭାଇ। ସୋ ଯଦି ଆସୁଛନ୍ତି କେୟାରଫୁଲି ଯାଆନ୍ତୁ, ଠିକ୍ ଅଛି। ସୋ ଗାଇସ୍, ଏଇ ଜାଗାରୁ ଭ୍ୟୁ ଚେକ୍ କରନ୍ତୁ ଭାଇ। ଏଠି ଦେଖନ୍ତୁ ଭ୍ୟୁ, ବହୁତ ସୁନ୍ଦର ଭ୍ୟୁ ଆସୁଛି। ପ୍ଲସ୍ ଦେଖନ୍ତୁ ସେପଟେ କୁନ୍ତି ମାଆଙ୍କ ମନ୍ଦିର ଯିବାକୁ ମଧ୍ୟ ଦେଖନ୍ତୁ ରାସ୍ତା ଯୋଉଟା ଅଛି ଡାଉନକୁ, ପୁରା ଏଇ ରାସ୍ତା ଦେଖାଯାଉଛି ଭାଇ। ଆଉ ଏଇ ଜାଗାରେ ଆମେ ଷ୍ଟେ କରିଥିଲୁ, ଆଉ ଏଇଥିରୁ ଖାଲି ଏତିକି ବାଟ ହିଁ ଭାଇ ଆମେ ବର୍ତ୍ତମାନ ଆସିପାରୁଛୁ। ତ ଚାଲନ୍ତୁ ଭାଇ, ଆହୁରି ଉପରକୁ ଯିବାକୁ ପଡ଼ିବ ଆଗକୁ। ମହେନ୍ଦ୍ରଗିରି ପର୍ବତ ଉପରେ ଗୋଟେ ଏମିତି ପଥର ପାଖରେ ଅଛୁ, ଯେଉଁ ପଥର କି ସାଉଣ୍ଡ ଭାଇ ପୁରା ଘଣ୍ଟ ସାଉଣ୍ଡ ଆସେ। ଦେଖନ୍ତୁ, ଆପଣଙ୍କୁ ମୁଁ ନର୍ମାଲ ପଥରର ସାଉଣ୍ଡ ପ୍ରଥମେ ଶୁଣେଇଦେବି ଭାଇ। ଏଇଟା ନର୍ମାଲ ପଥର ଅଛି, ଆର ସାଉଣ୍ଡ ଶୁଣନ୍ତୁ। ଆର ସାଉଣ୍ଡ ଶୁଣିଲେ। ଏବେ ଫ୍ରେଣ୍ଡସ୍, ଏଇ ପଥରର ସାଉଣ୍ଡ ଶୁଣନ୍ତୁ। ଅଲଗା ଲେବୁଲ୍ ଭାଇ। ଏ ପଥର ଆକ୍ଚୁଆଲି କେଉଁଠୁ ଆସିଲା, କେମିତି ଆସିଲା ଭାଇ, କେହି ଜାଣିନାହାନ୍ତି, ଠିକ୍ ଅଛି। ବାକି ଏଠୁ ସାଉଣ୍ଡ ପୁରା ଘଣ୍ଟ ସାଉଣ୍ଡ ପୁରା ଆସୁଛି ଭାଇ। ବହୁତ ସୁନ୍ଦର ଲାଗୁଛି ଭାଇ ଭ୍ୟୁ ଦେଖିବାକୁ। ଆଉ ଖାସ କରି ଦେଖନ୍ତୁ, ସେ ତଳେ ଯେଉଁ ରାସ୍ତା ଯାଇଛି ନା, ମଜା ଲାଗୁଛି ଭାଇ ଦେଖିବା ପାଇଁ। ଦେଖନ୍ତୁ, ପୁରା ରାସ୍ତା ବୁଲେଇ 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 ବୁଲେଇକି ଆସିଛି, ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆଉ ସେଟା ଆକ୍ଚୁଆଲି ଘାଟି ସେକ୍ସନଟା, ସେ ଘାଟି ଦେଇକିନା ହିଁ ଆମେ ଆସୁଥିଲୁ। ସୋ ଗାଇସ୍, ଏଇ ଜାଗାରେ ବି ଅଛି ଦେଖନ୍ତୁ ସେଇ ଘଣ୍ଟ ସାଉଣ୍ଡ ସବୁ ଥିବା ପଥର। ଆଉ ଏଇଟା ହେଉଛି ଭୀମ ଗୁମ୍ଫା, ଯେଉଁଠିକି ଭାଇ ପବ୍ଲିକ ପୁରା ଭରି ହେଇକି ଅଛନ୍ତି ଭାଇ ଏଇ ଜାଗାରେ ଦେଖନ୍ତୁ। ଆଉ ଆମେ ବର୍ତ୍ତମାନ ଯିବା ସେଇ ହିଲ୍କୁ, ଆଉ ଗୋଟେ ହିଲ୍ ଆଗକୁ ଅଛି, ସେଇ ହିଲ୍କୁ ଆମେ ବର୍ତ୍ତମାନ ଯିବା, ଠିକ୍ ଅଛି। ବାକି ଏଠି ପବ୍ଲିକ ଚେକ୍ କରନ୍ତୁ ଭାଇ, ପୁରା ପବ୍ଲିକ ଭରି ହେଇକି ଅଛନ୍ତି ଏଇ ଜାଗାରେ। ଆଉ ଭୀମ ଗୁମ୍ଫା ଅଛି ଏଇ ଭିତରେ, ଏଇ ଭିତରେ ଅଛି ଭୀମ ଗୁମ୍ଫା। ଆପଣ ଯଦି ଆସିବେ ତାହେଲେ ଏଇ ଭିତରେ ଯାଇକିନା ଦର୍ଶନ କରିପାରିବେ। ସୋ ଗାଇସ୍, ବର୍ତ୍ତମାନ ଆମେ ଯିବା ଏଇ ରାସ୍ତାରେ। ଏଇ ରାସ୍ତାରୁ ଯାଇକି ଆମେ ସେଇ ହିଲ୍କୁ ପହଞ୍ଚିବା, ଠିକ୍ ଅଛି। ମାନେ ଏଇ ହିଲ୍ ଡେଇଁବାର ଅଛି, ନେକ୍ସଟ ହିଲ୍ ଡେଇଁବାର ଅଛି, ତାପରେ ଯାଇକିନା ଆମେ ଭଗବାନ ଜଗନ୍ନାଥଙ୍କ ମନ୍ଦିରକୁ ଯାଇପାରିବା, ଠିକ୍ ଅଛି। ସେଇ ଆଗରେ ଦେଖନ୍ତୁ ପୁରା ଟପ୍ରେ ଅଛି ମନ୍ଦିର। ତ ଚାଲନ୍ତୁ ଫଟାଫଟ ଯିବା। ଗାଇସ୍, ଆପଣମାନେ ସୋସିଆଲ ମିଡ଼ିଆରେ ଗୋଟେ ଭାଇରାଲ ପଥର ଦେଖିଥିବେ, ଯେଉଁ ପଥର କି ମହେନ୍ଦ୍ରଗିରିରେ, ଯେଉଁ ପଥର ଉପରେ ବସିକି ବହୁତ ଲୋକ ଫଟୋ ଉଠାନ୍ତି। ଦେଖନ୍ତୁ ସେଇ ପଥରଟା ସେଇଟା। ତ ସେଇଟା ଅର୍ଜୁନ ମନ୍ଦିର ପାଖରେ ହିଁ ଦେଖନ୍ତୁ ଅଛି। ଦେଖନ୍ତୁ, ଯଦି ଆସୁଛନ୍ତି ତାହେଲେ ସେଇ ଜାଗାରେ ଗୋଟେ ଫଟୋ ଉଠାଇ ପାରିବେ, ଠିକ୍ ଅଛି। ଆମେ ଆକ୍ଚୁଆଲି ମିସ୍ କରି ପଳେଇ ଆଇଲୁ, ତଳକୁ ଆସିଲା ପରେ ଆମକୁ ସେଇଟା ପଥରଟା ଦିଶିଲା। ସୋ ଗାଇସ୍, ଅଲମୋଷ୍ଟ ଆମେ ପହଞ୍ଚି ଆଇଲୁଣି ଏଇ ଜାଗାକୁ, ମେନ୍ ମନ୍ଦିର ଜାଗାକୁ। ଦେଖନ୍ତୁ ସେଇଠି ଅଛି ଜଗନ୍ନାଥ ମନ୍ଦିର। ଆଉ ଏ ରାସ୍ତା ଆଉ ଗୋଟେ ଜଙ୍ଗଲ ରାସ୍ତା ପଡ଼ିଲା ଭାଇ। ଏଇ ଜଙ୍ଗଲ ରାସ୍ତାରେ ପଶିକି ପୁଣି ଥରେ ସେଇ ପାହାଡ଼ ଉପରକୁ ଚଢ଼ିବାକୁ ପଡ଼ିବ। ତ ଚାଲନ୍ତୁ ଭାଇ ଯିବା। ଗାଇସ୍, ଏଠି ଜଙ୍ଗଲ ଦେଖନ୍ତୁ ଭାଇ, ଏଇ ଜଙ୍ଗଲ ସବୁଠୁ ଖତରନାକ ଅଛି। ତିନିଟା ଜଙ୍ଗଲ ଡେଇଁଲୁ, ତିନିଟା ଭିତରୁ ଏଇ 3 ନମ୍ବର ଜଙ୍ଗଲଟା ସବୁଠୁ ଖତରନାକ ଦେଖାଯାଉଛି ପୁରା। ଏଇ ଜାଗାରେ ରାସ୍ତା ଚେକ୍ କରନ୍ତୁ ଭାଇ, ଏଇ ରାସ୍ତା ସବୁଠୁ ଖତରନାକ ଅଛି ପୁରା। ପଥର ସାଇଡ଼୍ ସାଇଡ଼୍ରେ ଦେଖନ୍ତୁ। ଆଉ ବର୍ତ୍ତମାନ ପୁଣି ଥରେ ଆଉ ଗୋଟେ ପାହାଡ଼ ଚଢ଼ିବା ଉପରକୁ, ଦେନ୍ ଫାଇନାଲି ଏଣ୍ଡିଂ ଜାଗାକୁ ଆମେ ପହଞ୍ଚିବା। ଆଉ ଆମେମାନେ ଏତେ ହାଲିଆ ହେଇଯାଉଛୁ ଦେଖନ୍ତୁ, କିନ୍ତୁ ଏଠି ବୁଢ଼ୀ ମା ମାନେ ଦେଖନ୍ତୁ ଭାଇ ଯାଇକି ରିଟର୍ନ ହେଲେଣି। ଆମେ ଭେଣ୍ଡିଆ ଯାକ ସବୁ ହାଲିଆ ହେଇଗଲୁଣି। ଫାଇନାଲି ଗାଇସ୍, ଆମେ ଆସି ପହଞ୍ଚିଗଲୁ ଡେଷ୍ଟିନେସନରେ। ଆଉ ଡେଷ୍ଟିନେସନ୍ ଅଛି ଏଇଠି, ଏଠି ଚେକ୍ କରିପାରୁଥିବେ, ଏଇଟା ହେଉଛି ଆମର ଫାଇନାଲ୍ ଡେଷ୍ଟିନେସନ୍ ଭାଇ। ସୋ ଗାଇସ୍, ଫାଇନାଲି 5 କିଲୋମିଟର ଟ୍ରେକିଂ କରିକି ଫାଇନାଲି ଆସି ପହଞ୍ଚିଗଲି ମୁଁ ଓଡ଼ିଶାର ସବୁଠାରୁ ଉଚ୍ଚତାରେ ଥିବା ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ମଧ୍ୟ କରାଇଦେବି। ସୋ ଗାଇସ୍, ଫାଇନାଲି ଦର୍ଶନ ହେଇଗଲା। ଦର୍ଶନ ହେଲା ପରେ ଫାଇନାଲି ଆମେ ବାହାରୁଛୁ ରିଟର୍ନ ଯିବା ପାଇଁ, କାହିଁକିନା ସେମିତି ବି ଆମକୁ ବହୁତ ଦୂର ଯିବାର ଅଛି ଭାଇ। ଆଉ ସେମିତି ଗହଳି ବଢ଼ି ବଢ଼ି ଚାଲିଲାଣି। ସୋ ପୁଣି ଥରେ ଆମେ ରିଟର୍ନ ଓହ୍ଲାଉଛୁ ତଳକୁ। ଆଉ ଆକ୍ଚୁଆଲି ଆଜି ନା ବହୁତ ଗୁଡ଼ାଏ ଲୋକ ଭାଇ ଆସୁଛନ୍ତି, ଖାସ କରି ନା ଯେଉଁ ଯଜ୍ଞ ଚାଲିଛି ସେଥିପାଇଁ ନା ବହୁତ ଲୋକ ମହେନ୍ଦ୍ରଗିରିକୁ ଆସୁଛନ୍ତି, ପ୍ଲସ୍ ଏଇ ଜାଗାକୁ ମଧ୍ୟ ଭାଇ ବହୁତ ଲୋକ ଆସୁଛନ୍ତି ଦର୍ଶନ କରିବା ପାଇଁ।